Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯିବା ନବମ ଶ୍ରେଣୀ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଦଶମକୁ ଆସିଲେ, ସେମାନଙ୍କର ଯେଉଁ 2023-24ର ସିଲାବସ୍ ବା ଯେଉଁମାନେ ନୂଆକିରି ପାଠ ପଢ଼ିବେ ଦଶମ ଶ୍ରେଣୀରେ, ସେମାନଙ୍କର ସିଲାବସ୍ କିଭଳି ଭାବରେ ରହିବ, ପାଟର୍ନ କିଭଳି ଭାବରେ ରହିବ, ଏକ୍ଜାମ୍ କିଭଳି ଭାବରେ ହେବ, କେତେଟା ଏକ୍ଜାମ୍ ଦେବେ, କେଉଁ କେଉଁ ଏକ୍ଜାମ୍ ଦେବେ, ସବୁ ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଆମେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଏ ଯେଉଁ Board of Secondary Education Odisha Cuttack syllabus for the section 2023-24, ବୁଝି ହେଉଛି? ତୁମର ମୁଖ୍ୟତଃ ଛଅଟି ସବଜେକ୍ଟ ତୁମର ରହିଛି। ଗୋଟେ ହେଉଛି ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ହିନ୍ଦୀ, ସଂସ୍କୃତ। ଯିଏ ହିନ୍ଦୀ ନେଇଥିବ ହିନ୍ଦୀ ପଢ଼ିବ, ସଂସ୍କୃତ ନେଇଥିବ ସଂସ୍କୃତ ପଢ଼ିବ। ଏଇ ଯେଉଁ ଦଶମ ପରୀକ୍ଷାରେ ତୁମର ଦୁଇଟି ମେନ୍ ଏକ୍ଜାମ୍ ହେବ, ଯେଉଁଟାକି ଗୋଟେ SA 1 ଗୋଟେ ଏକ୍ଜାମ୍ ହେବ, ଯାହାକୁ କୁହାଯାଏ ସମେଟିଭ୍ ଆସେସମେଣ୍ଟ 1, ଆଉ ଗୋଟେ ହେଉଛି ସମେଟିଭ୍ ଆସେସମେଣ୍ଟ 2। ଏବଂ ତା ଭିତରେ ଆହୁରି ମଧ୍ୟ ଚାରୋଟି ଏକ୍ଜାମ୍ ହେବ। କ'ଣ କ'ଣ ସେ ଏକ୍ଜାମ୍ ନା, ଗୋଟେ ହେଉଛି FA 1, ଆଉ ଗୋଟେ ହେଉଛି FA 2, FA 3 ଆଉ FA 4। FA 4 ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇ ଚାରୋଟି ଏକ୍ଜାମ୍ ତୁମର ହେବ। ତୁମର ଏକ୍ଜାମ୍ରୁ ତାହେଲେ ଏତେ ପରୀକ୍ଷା ହେବ, ତାହେଲେ ମାର୍କ କେମିତି ମିଶିବ? ତୁମ ମନରେ ଡାଉଟ୍ ଥିବ। କ'ଣ କରାଯିବ ନା, ତୁମେ ମନେକର SA 1ରେ ଯେତିକି ମାର୍କ ରଖିଲ, ତୁମେ SA 1ରେ ଯେତିକି ମାର୍କ ରଖିଲ, ସେଥିରୁ 40% ଯିବ। SA 2ରୁ ଯେତିକି ମାର୍କ ରଖିଲ, ସେଥିରୁ 40% ଯିବ। ଆଉ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଦେଇଛ, ସେଥିରୁ ଆମର ଯିବ କ'ଣ? 20%। ତେଣୁ ଏଇଭଳି ଭାବରେ କାଉଣ୍ଟ ହେଇକି ତୁମର ଟୋଟାଲ ହେଇଯିବ କେତେ? 100%। ବୁଝିପାରୁଛ ପିଲାମାନେ? ସୋ ଦେଖ, କେଉଁ କେଉଁ ଏକ୍ଜାମ୍ କେତେବେଳେ ହେବ, କେଉଁ କେଉଁ ଦିନ ହେବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଆଲୋଚନାକୁ ନେଲେ ସାହିତ୍ୟ ବିଷୟକୁ ନେବା। ସାହିତ୍ୟ ବିଷୟରେ କେଉଁ କେଉଁ ଏକ୍ଜାମ୍ ହେବ, ବୁଝି ହେଉଛି? ତେଣୁ ଦେଖ, ସାହିତ୍ୟ ବିଷୟରେ ଆମେ ପଢ଼ିବାକୁ ଯିବା ଏବେ। ପ୍ରଥମେ ପଦ୍ୟ ପଢ଼ିବ। କ'ଣ କ'ଣ ଅଛି ନା, ବନ୍ଦେ ଉତ୍କଳର ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି। ଗଳ୍ପ କାଠ, ଆଉ ବ୍ୟାକରଣ ହେଉଛି ବ୍ୟାକରଣ ବାକ୍ୟ ବିଚାର ଆଉ ରଚନା। ବୁଝି ହେଉଛି? ଯେଉଁଟାକି FA 1 ଏକ୍ଜାମ୍ରେ ତୁମର ପଡ଼ିବ। FA 1 exam କେବେ ହେବ? ତୁମର FA 1 exam July ମାସ ଥାର୍ଡ଼ ୱିକ୍ରେ ହେଇଯିବ। ବୁଝିପାରୁଛ? ତେଣୁ FA 1ରେ ଏତକ ପଢ଼ିବାକୁ ପଡ଼ିବ। ତେଣୁ ପ୍ରଥମେ ତୁମେ ଆକୁ ସାରିବ। ଦ୍ୱିତୀୟରେ FA 2 exam ଆସିବ। ବୁଝିପାରୁଛ? FA 2 exam କେତେବେଳେ ହେବ ନା, FA 2 exam September ମାସ ଥାର୍ଡ଼ ୱିକ୍ରେ ହେବ। ବୁଝିହେଉଛି? ସେପ୍ଟେମ୍ବର ମାସ ତୃତୀୟ ସପ୍ତାହରେ କରାଯିବ। କ'ଣ କ'ଣ ପଡ଼ିବ ପରୀକ୍ଷାରେ? ଯେମିତିକି ପଦ୍ୟ ପଡ଼ିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟ ପଡ଼ିବ ସଭ୍ୟତା ବିଜ୍ଞାନ, ଗଳ୍ପ ପଡ଼ିବ କାଳର କପୋଳ ତଳେ, ଏକାଙ୍କିକା ପଡ଼ିବ ଫଲ୍ଗୁ, ବ୍ୟାକରଣ ପଡ଼ିବ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଔଷଧି। ସାତରେ ପଡ଼ିଲା ତଥ୍ୟଭିତ୍ତିକ ବିବରଣୀ, ଯେଉଁଟାକି କେବଳ ଅଭ୍ୟାସ ନିମନ୍ତେ, ପ୍ରଶ୍ନ ଉତ୍ତର ତାର ପଡ଼ିବନି। ଅନୁଚ୍ଛେଦ ଆଉ ଦରଖାସ୍ତ, ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ ପଡ଼ିବ। ଯେଉଁଟା FA 1ରେ ପଡ଼ିବ, ତାହା FA 2ରେ ପଡ଼ିବନି। ଯେଉଁଟା SA 1ରେ ପଡ଼ିବ, ସେଇଟା SA 2ରେ ତା ଯେଉଁ ସିଲାବସଟା ପଡ଼ିବ ନାହିଁ। ବୁଝିପାରୁଛ? ବାକି ରହିଲା SA 1ଟା କେମିତି ହେବ? SA 1 ପରୀକ୍ଷାଟା ତୁମର ହେବ ଯେଉଁଟାକି ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ରେ ହେବ। ବୁଝି ହେଉଛି? ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ 2023 ମସିହାରେ ହେବ। ଆଉ ସେଥିରେ କ'ଣ ସିଲାବସ୍ ରହିବ? ସେଥିରେ ସିଲାବସ୍ ରହିବ FA 1 ଆଉ FA 2ର ଯେଉଁ ମିଶିକି ସିଲାବସ୍ ଅଛି, ସବୁତକ ପଡ଼ିବ। କେଉଁଥିରେ? SA 1ରେ ପଡ଼ିବ। ବୁଝିପାରୁଛ ପିଲାମାନେ? ତାପରେ ଆସିଯିବା FA 4 ଆଲୋଚନା କରିବା। ବୁଝି ହେଉଛି? FA 4, FA 3 ଆଉ FA 4। FA 3ରେ କ'ଣ କ'ଣ ପଡ଼ିବ? FA 3ରେ ପଡ଼ିବ ମଙ୍ଗଳେ ଆଇଲା ଉଷା, ଜାଗବନ୍ଧନ ହରା। ଗଦ୍ୟରୁ ପଡ଼ିବ ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକା ପଡ଼ିବ କ'ଣ? କୋଣାର୍କ ପଡ଼ିବ। ବ୍ୟାକରଣ କ'ଣ ପଡ଼ିବ? ଛନ୍ଦ ଓ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଆଉ ରଚନା। ବୁଝିପାରୁଛ? ଯେଉଁଟାକି FA 3ର ଯେଉଁ ଡିସେମ୍ବର ସେକେଣ୍ଡ ୱିକ୍ରେ ତୁମର ପଡ଼ିଯିବ। ବୁଝି ହେଉଛି? FA 4ରେ କ'ଣ କ'ଣ ପଡ଼ିବ? ଯେମିତିକି ପଦ୍ୟର ପଡ଼ିବ ସର୍ବସହ ମାଟି, ଗଦ୍ୟର ପଡ଼ିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପର ପଡ଼ିବ ବେଲ, ଅଶ୍ୱତ୍ଥ, ବଟବୃକ୍ଷ, ବ୍ୟାକରଣ ପଡ଼ିବ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ଏଇଟା ତ ପରୀକ୍ଷାରେ କେବଳ ଅଭ୍ୟାସ ନିମନ୍ତେ, କିଛି ଦରକାର ନାହିଁ ଏଇଟା। ପତ୍ର ଲିଖନ ଦରଖାସ୍ତ, ଯେଉଁଟାକି FA 4, ସେଟା କେବେ ହେବ? ଫେବୃଆରୀ ମାସ ସେକେଣ୍ଡ ୱିକ୍ରେ। ବୁଝି ହେଉଛି?
ଏଇ ଯେଉଁ FA3 ରହିଲା ଆଉ FA4 ରହିଲା, ଏଇ FA3 4 FA3ର ଯେଉଁ ମିଶିକି ସିଲାବସ୍ ଯାହା ବି ରହିଲା, ସେଇଟା କେଉଁଥିରେ ପଡ଼ିବ ନା SA2 ଏକ୍ଜାମ୍ରେ ପଡ଼ିବ। ବୁଝିପାରୁଛ? ଯେଉଁଟାକି କଣ୍ଡକ୍ଟ ହେବ ମାର୍ଚ୍ଚ ମାସରେ ଫାଷ୍ଟ ୱିକ୍ରେ। ଯେମିତି ଦେଖିଥିବ, ଦଶମ ପିଲାଙ୍କର ପରୀକ୍ଷା ଏବେ ହେଉଛି କେତେରେ? 10 ତାରିଖ, ମାର୍ଚ୍ଚ 10ରେ। ତେଣୁ ତୁମର ବି ସେଇ ମାର୍ଚ୍ଚ ମାସରେ ହିଁ ହେବ। ବୁଝିପାରୁଛ ପିଲାମାନେ? ଇଏ ରହିଲା ସମ୍ପୂର୍ଣ୍ଣ ଭାବରେ ସାହିତ୍ୟର ଇଏ। ଏବେ ଆଲୋଚନା କରିବା ବିଜ୍ଞାନର। ବିଜ୍ଞାନ ଦେଖିବ, ବିଜ୍ଞାନରେ ତୁମର ଦୁଇଟି ବହି, ଯେଉଁଟାକି ଗୋଟେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ବୁଝି ହେଉଛି? ଭୌତିକ ବିଜ୍ଞାନରେ ତୁମର FA ମାନେ କ'ଣ କ'ଣ ପଡ଼ିବ? ଯେଉଁଟାକି ରାସାୟନ ପ୍ରତିକ୍ରିୟା, ରାସାୟନ ସମୀକରଣ, ଅମ୍ଳ, କ୍ଷାରକ, ଲବଣ, ଧାତୁ ଓ ଅଧାତୁ। ଜୀବ ବିଜ୍ଞାନ କ'ଣ ପଡ଼ିବ? ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ଯେଉଁଟାକି FA 1ରେ ପଡ଼ିବ। FA 2ରେ କ'ଣ କ'ଣ ପଡ଼ିବ? ଭୌତିକ ବିଜ୍ଞାନ ପଡ଼ିବ ଆଲୋକ, ପ୍ରତିଫଳନ, ପ୍ରତିସରଣ, ମାନବ ଚକ୍ଷୁ, ବର୍ଣ୍ଣ ଜଗତ। ଜୀବ ବିଜ୍ଞାନ କ'ଣ ପଡ଼ିବ? ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ। ବୁଝି ହେଉଛି? ଏଇ ଯେଉଁ FA 1 ଆଉ FA 2ର ସିଲାବସଟାକୁ ମିଶାଇ ଦେଇକି ସବୁତକ ପଡ଼ିବ କେଉଁଥିରେ? SA 1 ଏକ୍ଜାମରେ। ବୁଝି ହେଉଛି? SA 1ରେ ଯାହା ପଡ଼ିବ, FA 2, FA 3 ଆଉ SA 2ରେ ଜମାରୁ ପଡ଼ିବ ନାହିଁ। ତେଣୁ ଏ ସିଲାବସଟାକୁ ଛାଡ଼ିଦେବ ଟୋଟାଲି SA 1 ସରିଗଲା ପରେ। ବାକି ରହିଲା FA 3ରେ କ'ଣ କ'ଣ ପଡ଼ିବ? FA 3ରେ ପଡ଼ିବ କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଜୀବବିଜ୍ଞାନ କ'ଣ ପଡ଼ିବ ନା ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ବୁଝି ହେଉଛି? ଠିକ୍ ସେଇଭଳି ଭାବରେ FA 4ରେ କ'ଣ ପଡ଼ିବ? ଭୌତିକ ବିଜ୍ଞାନ ପଡ଼ିବ ବିଦ୍ୟୁତ, ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ। ଜୀବବିଜ୍ଞାନ କ'ଣ ପଡ଼ିବ? ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ଯେଉଁଟାକି FA 4 ଏକ୍ଜାମରେ ପଡ଼ିବ। ତେଣୁ ଏ ଦୁଇଟା ସିଲାବସକୁ ମିଶାଇକି ଯାହା ପଡ଼ିବ, ସେଟା ସମେଟିଭ୍ ଆସେସମେଣ୍ଟ 2ରେ ପଡ଼ିବ, ଯେଉଁଟାକି କଣ୍ଡକ୍ଟ ହେବ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ। ଏଇ FA 3 ଆଉ FA 4 ଦୁଇଟା ଯାକ ସିଲାବସ୍ ଯାହା ଥିଲା, ତାକୁ ନେଇକି ଆମର SA 2 conduct କରାଯିବ। ବୁଝିପାରିଲ? ଏବେ ଆଲୋଚନା କରିବା ଗଣିତ ବିଷୟ। ଗଣିତ ବିଷୟ କ'ଣ କ'ଣ ପଡ଼ିବ? ଗଣିତରେ ବି ମଧ୍ୟ ଦୁଇଟି ବହି, ଗୋଟେ ହେଉଛି ବୀଜଗଣିତ ବହି ଆଉ ଗୋଟେ ଜ୍ୟାମିତି ବହି। ତେଣୁ ସେ ଟର୍ମ 1ରେ କ'ଣ ପଡ଼ିବ? FA 1ର ମାଧ୍ୟମିକ ବୀଜଗଣିତ ହେଉଛି କ'ଣ? ସରଳ ସମୀକରଣ, ପରିସଂଖ୍ୟାନ। ଆଉ ଜ୍ୟାମିତିର କ'ଣ ପଡ଼ିବ? ବୃତ୍ତ। ଆଉ ପରିମିତିର ପଡ଼ିବ 5.1 to 5 point, ତୁମ ବହିରେ ତୁମ ଲେଖା ହେଇଥିବ ସାଇଡ଼୍ରେ 5.1, 5.3 and 5.10, ଏତକ ତୁମେ ଦେଖିଦେବ। ବୁଝିପାରୁଛ? ମୁଁ ତୁମ ସହ ଯୋଡ଼ିହେଇକି ରୁହ, ମୁଁ ତୁମକୁ ସବୁତକ ଡିଟେଲ୍ସ କହିଦେବି ଏବଂ ସବୁତକ ବିଟ୍ ବାଇ ବିଟ୍ ସବୁ ଚାପ୍ଟର ତକ ପଢ଼ା ହେବ ଆମର ଏଇ ଚ୍ୟାନେଲରେ। ବୁଝି ହେଉଛି? ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଠିକ୍ ସେଇଭଳି ଭାବରେ FA 2ରେ କ'ଣ ପଡ଼ିବ ନା ବୀଜଗଣିତରେ ପଡ଼ିବ ସ୍ଥାନାଙ୍କ ଜ୍ୟାମିତି, ଜ୍ୟାମିତିରେ ପଡ଼ିବ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଆଉ ଅଙ୍କନ। ବୁଝିପାରୁଛ? ଏଇ ଯେଉଁ ସିଲାବସ୍ ଦୁଇଟା ମିଶିଲା FA 1 ଆଉ FA 2ର, ସେଇଟା ପଡ଼ିବ କ'ଣ? SA 1 ଏକ୍ଜାମରେ ପଡ଼ିଯିବ। ଓକେ, ବାକି ଆସିଲା ଟର୍ମ 2ରେ କ'ଣ ଆସିବ? FA 3 exam. FA 3 exam କ'ଣ କ'ଣ ପଡ଼ିବ? ଦ୍ୱିଘାତ ସମୀକରଣ ଆଉ ସମ୍ଭାବ୍ୟତା। FA 4 ଏକ୍ଜାମରେ କ'ଣ ପଡ଼ିବ? ସମାନ୍ତର ପ୍ରଗତି ଆଉ ସଡ଼କ ସୁରକ୍ଷା ଶିକ୍ଷା, ଏତକ ତୁମର ପଡ଼ିବ। ଜ୍ୟାମିତିରେ ପଡ଼ିବ ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ 6.6 to 6.9 FA 3ରେ। ଏଥିରେ ପଡ଼ିବ 4.9 and 4.10। ପରିମିତି ପଡ଼ିବ 5.4 to 5.9। ଏଇ ସବୁତକ ସିଲାବସ୍ ନେଇକି ଆମର SA 2 conduct କରାଯିବ। ବୁଝିପାରୁଛ? ତାପରେ ଆସିଲା ଇତିହାସ ଆଉ ରାଜନୀତି ବିଜ୍ଞାନ। ଦେଖ, ଇତିହାସ ରାଜନୀତି ବିଜ୍ଞାନ କ'ଣ ପଡ଼ିବ? ପ୍ରଥମେ FA 1 ଦେଖିବା। FA 1ରେ ପଡ଼ିବ ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନ ପଡ଼ିବ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନଃଗଠନ। ଭୂଗୋଳ ପଡ଼ିବ କ'ଣ? ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତି ପଡ଼ିବ ଅର୍ଥନୈତିକ ବିକାଶ FA 1ରେ। FA 2ରେ କ'ଣ ପଡ଼ିବ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର। ଭୂଗୋଳ ପଡ଼ିବ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଅର୍ଥନୀତି ପଡ଼ିବ ଅର୍ଥନୀତି ବ୍ୟବସ୍ଥାର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ ପଡ଼ିବ। ବୁଝିପାରୁଛ? ଆଉ ଏଇ FA 1 ଆଉ FA 2ରେ ଯାହା ସିଲାବସ୍ ରହିଛି, ସେଇଟା ପଡ଼ିଯିବ SA 1 ଏକ୍ଜାମରେ। ଠିକ୍ ସେଇଭଳି ଭାବରେ FA 3ରେ କ'ଣ ପଡ଼ିବ? ଯେଉଁଟାକି ଇତିହାସ ପଡ଼ିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ରାଜନୀତି ବିଜ୍ଞାନ ପଡ଼ିବ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଭୂଗୋଳ କ'ଣ ପଡ଼ିବ? କୃଷି ଆଉ ବିନିର୍ମାଣ ଉଦ୍ୟୋଗ। ଅର୍ଥନୀତି ପଡ଼ିବ ଅର୍ଥନୈତିକ ବ୍ୟବସ୍ଥା ଆଉ ଉଦ୍ୟୋଗ ବିକାଶ। ଠିକ୍ ସେଇଭଳି FA 4ରେ କ'ଣ ପଡ଼ିବ? ସ୍ୱାଧୀନୋତ୍ତର ଓଡ଼ିଶା ବିକାଶ। ରାଜନୀତି ବିଜ୍ଞାନର ଭାରତର ବୈଦେଶିକ ନୀତି। ଭୂଗୋଳ ପଡ଼ିବ କ'ଣ? ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ, ଯେଉଁଟାକି FA 4ରେ ପଡ଼ିବ। ଆଉ FA 3 ଆଉ FA 4 exam ମିଶିକି କେଉଁଥିରେ ପଡ଼ିବ? SA 2 ଏକ୍ଜାମରେ ପଡ଼ିବ। ବୁଝି ହେଉଛି? ତାପରେ ଆସିଯିବା ହିନ୍ଦୀ। ପିଲାମାନେ ଯେଉଁ ଆଇଦର ଯିଏ ହିନ୍ଦୀ ନେଉଛି ନେଉ, ଯିଏ ସାଂସ୍କ୍ରିଟ ନେଉଛି ନେଉ। ତେଣୁ ହିନ୍ଦୀ ପିଲା ହିନ୍ଦୀ ପଢ଼ିବେ। ହିନ୍ଦୀର ସବଜେକ୍ଟ କ'ଣ ରହିବ? ସେମିତି ଦେଖ, FA 1ରେ ରହିବ ଅନମୋଲ ବାଣୀ ମନୁଷ୍ୟତା ପଦ୍ୟର, ଗଦ୍ୟ ରହିବ ମଧୁର ଭାଷଣ। ବ୍ୟାକରଣ ରଖିବ କ'ଣ? ସଂଜ୍ଞା, ଲିଙ୍ଗ और ବଚନ, କାରକ और ପରସର୍ଗ। ଅନୁବାଦ ରହିବ ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀର ଅନୁଚ୍ଛେଦରେ ରହିବ। ଠିକ୍ ସେଭଳି FA 2ରେ କ'ଣ ପଡ଼ିବ? ଏକ ତିନକା ଗଦ୍ୟ ପଡ଼ିବ ବୋଧ ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣ ପଡ଼ିବ ସର୍ବନାମ, ବିଶେଷଣ और ଅବ୍ୟୟ କା ସାମାନ୍ୟ ପରିଚୟ। ଆଉ ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ FA 2ରେ। ବୁଝି ହେଉଛି? ଏ FA 1 ଆଉ FA 2କୁ ମିଶିକି କଣ୍ଡକ୍ଟ ହେବ କ'ଣ ଆମର SA 1 exam. ବୁଝି ହେଉଛି? ଟର୍ମ 2ରେ ଦେଖ, FA 3 କ'ଣ ପଡ଼ିବ? ପଦ୍ୟ ପଡ଼ିବ ଚାନ୍ଦ କା ଝିଙ୍ଗୋଲା, ନୀଟ କା ନିର୍ମାଣ ଫିର୍। ଗଦ୍ୟ ପଡ଼ିବ ଗିଲ୍ଲୁ। ବ୍ୟାକରଣ ପଡ଼ିବ क्रिया का काल, भेद, कर्म आधारित प्रश्न, प्रेरणार्थ क्रिया, संरचना, सरल और संयुक्त क्रिया, विलोम और पर्यायवाची ଶବ୍ଦ। ସେମିତି ଅନୁବାଦ ସେମିତି ମଧ୍ୟ ପଡ଼ିବ। FA 4 ଦେଖ, କାଣ୍ଟ କମ୍ ସେ କମ୍ ମତ, ଗଦ୍ୟ ପଡ଼ିବ ଜନନୀ ଜନ୍ମଭୂମି। ବ୍ୟାକରଣ ପଡ଼ିବ ଅତି ପ୍ରଚଳିତ ଉପସର୍ଗର ପ୍ରତ୍ୟୟ। ଆଉ ଗୋଟେ ପଡ଼ିବ ଅନସିନ୍ ପ୍ୟାସେଜ୍ FA 4। ବୁଝି ହେଉଛି? ତେଣୁ FA 3 ଆଉ FA 4କୁ ନେଇକି ତୁମର ଏକ୍ଜାମ୍ ଆସିଯିବ। ଦୁଇଟା ଯାକ ସିଲାବସ୍ ନେଇକି SA 2 ଏକ୍ଜାମ୍ରେ ପଡ଼ିବ। ବୁଝି ହେଉଛି? ଏବେ ଆସିଯିବା ସଂସ୍କୃତ। ସଂସ୍କୃତ ଦେଖ, FA 1ରେ କ'ଣ ପଡ଼ିବ? ସଂସ୍କୃତରେ FA 1ରେ ପଡ଼ିବ ସୁଶିଷ୍ୟ ଉପମନ୍ୟୁ ଗଦ୍ୟ, ଏକାଙ୍କିକା ପଡ଼ିବ ଶିଶୁବାତ୍ସଲ୍ୟମ। ଅନୁଚ୍ଛେଦ ପଡ଼ିବ, 10ଟି ଅନୁଚ୍ଛେଦ ଅଛି। ପ୍ରଥମ ତିନୋଟି ପଡ଼ିବ FA 1ରେ, ଯେଉଁଟାକି ଅସାଧ୍ୟ ସାଧନମ, ସନ୍ନିମିତ୍ତ ବରମ ତ୍ୟାଗ, ବୃଦ୍ଧି ଯସ୍ୟ ବଳମ ତସ୍ୟ। ବ୍ୟାକରଣ ପଡ଼ିଯିବ ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ ବିଭକ୍ତି। FA 2ରେ ଗଦ୍ୟ ପଡ଼ିଯିବ ସିଂହ ଶୃଗାଳ ଶିଶୁ କଥା, ସୀତାୟା ବନଗମନମ। ଅନୁଚ୍ଛେଦ କ'ଣ? ଯଶୋଦେହ ନ ଜୀବିତ, ହୀରାକୁଦ ବନ୍ଧ। ବ୍ୟାକରଣ ପଡ଼ିବ କ'ଣ? ସମାସ, ଅବ୍ୟୟୀଭାବୀ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ସନ୍ଧି ପଡ଼ିବ ଗଦ୍ୟ ପଦ୍ୟରୁ, କାରକ ବିଭକ୍ତି ମଧ୍ୟ ଗଦ୍ୟରୁ ପଦ୍ୟରୁ ପଡ଼ିବ। ଏଇ ଯେଉଁ FA 1 ଆଉ FA 2 syllabus ନେଇକି SA 1ଟା ଆମର କଣ୍ଡକ୍ଟ ହେଇଯିବ। ଠିକ୍ ଦେଖିବା FA 3ର କ'ଣ ରହୁଛି। ଯେମିତି ଗଦ୍ୟ ରହିବ ଭୌତିକ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦ ରହିବ ପରବୁଦ୍ଧି ଭୟଙ୍କରୀ ସର୍ବସହା କିମ୍ ଫଳମସ୍ତି ଦାନସ୍ୟ। ବ୍ୟାକରଣ ରହିଯିବ ସମାସ, ବହୁବ୍ରୀହି। ସାତରେ ରହିଲା ଅନୁବାଦ, ସନ୍ଧି, କାରକ ବିଭକ୍ତି, ଏତକ ମଧ୍ୟ ରହିଯିବ। FA 4ରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଅହିଂସା ଆଚରଣ, ଅସ୍ମାକମ ରାଷ୍ଟ୍ରୀୟତ, ଇଏ ଅନୁଚ୍ଛେଦ ଦୁଇଟା ପଡ଼ିବ। ବ୍ୟାକରଣ ପଡ଼ିବ କୃଦନ୍ତ ଶବ୍ଦ, ସନ୍ଧି, କାରକ ବିଭକ୍ତି। ଆଉ FA 4 ଆଉ FA 3 ମିଶିକି ଯେଉଁଟାକି ଆମର SA 2ଟା କଣ୍ଡକ୍ଟ ହେଇଯିବ। ବୁଝିପାରିଲ? ଏତିକି ହେଉଛି ତୁମର ସିଲାବସ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.